ଆସନ୍ନ ବାତ୍ୟାକୁ ନେଇ ଲୋକଙ୍କ ଭିତରେ ଛନକା ପଶିଥିବା ବେଳେ ହାଟ ବଜାରରେ ହାଉଯାଉ ଅବସ୍ଥା। କେଉଁଠି ଦରବୃଦ୍ଧିର ଦାଉ ତ ଆଉ କେଉଁଠି ଅସାଧୁ ବ୍ୟବସାୟୀଙ୍କ ଚାଲିଛି କଳାବଜାରୀ। ଏହି ସମୟରେ ଭୁବନେଶ୍ୱର ୧ ନମ୍ବର ହାଟରେ ଅତ୍ୟାବଶ୍ୟକ ସାମଗ୍ରୀର କଳାବଜାରୀ ହେଉଥିବା ସୂଚନା ପାଇ ପହଞ୍ଚିଥିଲେ ଭୁବନେଶ୍ୱର ଏକାମ୍ର ବିଧାୟକ ବାବୁ ସିଂ। ତାଙ୍କ କହିବା ସହ ଆଳୁ କିଲୋ 35 ଟଙ୍କା ଥିବାବେଳେ ଦୋକାନୀ 45 ଟଙ୍କାରେ ବିକ୍ରି କରୁଥିବା ଅଭିଯୋଗ ହୋଇଛି। ସେପଟେ ବିପର୍ଯ୍ୟୟ ସମୟରେ କଳାବଜାରୀ ନ କରିବାକୁ ଖାଦ୍ୟ ଯୋଗାଣ ମନ୍ତ୍ରୀ ବ୍ୟବସାୟୀଙ୍କୁ କହିଛନ୍ତି।
ବୁଲିକି ଦେଖୁଛୁ, ଆଳୁ 35 ଟଙ୍କା ସେ ଯାହା କହୁଛନ୍ତି ସର୍ବନିମ୍ନ ବଛା ଆଳୁ 35 ଟଙ୍କା, ବଛା ଆଳୁ ବା ଭଲ ଆଳୁ ଇଏ କରୁଛନ୍ତି। ପିଆଜ ଗୋଟେ 50 ଟଙ୍କା ଏବଂ 60 ଟଙ୍କା ଏଇ କ୍ରମରେ ବିକୁଛନ୍ତି। ତାଠାରୁ କୋଉଠି ନା କୋଉଠି ଅଧିକା ବିକୁଛନ୍ତି ବୋଲି ପ୍ରଚାର ପ୍ରସାରିତ ହେଉଛି। ବାହାରେ ମଧ୍ୟ ଆମକୁ ଗ୍ରାହକ କହୁଛନ୍ତି, ଲେଖୁଛନ୍ତି ଗୋଟେ କଥା, ବିକିଲା ବେଳକୁ ଅଧିକା ପଇସା ନେଉଛନ୍ତି। ତେଣୁ ତାକୁ ଆମେ ଅନୁଧ୍ୟାନ କରୁଛୁ ଏବଂ ସରକାରଙ୍କ ତରଫରୁ ପୁରା ତାଙ୍କୁ ନିର୍ଦ୍ଦେଶ ରହିଛି ଯେ କୌଣସି ଜାଗାରେ କଳାବଜାରୀ କରିବେ ନାହିଁ, ସାଧାରଣ ଲୋକ ହଇରାଣ ହେବେ ନାହିଁ। ବାତ୍ୟା ଯାହା ଆସିବ ଯିବ, ସେ କଥାକୁ ଆଖି ଆଗରେ ରଖି ଆମେ ଚେଷ୍ଟା କରିବୁ ସାଧାରଣ ଲୋକ ବା ସାଧାରଣ ଗ୍ରାହକ କିଭଳି ଭାବେ ହଇରାଣ ହେବେ ନାହିଁ। ଯୋଉ ରେଟ୍ରେ ବିକା ହେଉଥିଲା ସେଇ ରେଟ୍ରେ ବିକା ହେବ, ସେଥିପାଇଁ ଆମେ ଏଇ କଥାକୁ ତଦାରଖ କରୁଛୁ।